କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ହାୟରପୁର ଗାଁରେ ଭିନ୍ନ ଉପାୟରେ ମାଛ ଚାଷ। ପଲିଥିନ ଦ୍ୱାରା ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଗୃହିଣୀ। କୋରୋନା କାଳରେ ନିଜ ପରିବାର ନିମନ୍ତେ ସାଜିଛନ୍ତି ସଙ୍କଟମୋଚକ। ପଲିଥିନରେ କୁଣ୍ଡ କରି ମାଛ ଚାଷ କରିବା ସହ ବେଶ୍ କିଛି ଅର୍ଥ ରୋଜଗାର ମଧ୍ୟ ହେଉଛି। ମାସକୁ 10,000 ଟଙ୍କା ରୋଜଗାର କରୁଛନ୍ତି ଗ୍ରାମୀଣ ମହିଳା ଛବି ନାଗ।
ମାଛ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି ଯୋଡ଼ା ବ୍ଲକ ହାୟରପୁର ଗାଁର ଛବି ନାଗ। କୋରୋନା ଯୋଗୁଁ ଡ୍ରାଇଭର ଥିବା ସ୍ୱାମୀଙ୍କ ରୋଜଗାର ବନ୍ଦ ହୋଇଯାଇଥିଲା। ପରିବାର ପ୍ରତିପୋଷଣ ପାଇଁ ମାଛ ଚାଷ ଆରମ୍ଭ କରିଥିଲେ ଛବି। ୟୁଟ୍ୟୁବ୍ ଦେଖି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ନେଇ ଅଭିନବ ଉପାୟରେ ମାଛ ଚାଷ ଆରମ୍ଭ କରିଥିଲେ ଏହି ସଫଳ ମହିଳା। ବଡ଼ ପଲିଥିନ୍ ଜରିରେ ଦୁଇଟି କୁଣ୍ଡ କରି ସେ ମାଛ ଚାଷ କରିଥାନ୍ତି। ମାସକୁ 10,000 ଟଙ୍କା ରୋଜଗାର ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଛବି।
ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକି ମୋବାଇଲରୁ, ସିଏ ହେଉଛନ୍ତି ଆମର ବାରିପଦାର ୟୁକାନ୍ ଫାର୍ମିଂ, ଶକ୍ତିମାନ ମହାନ୍ତ ତାଙ୍କ ଓନର୍ ଅଛନ୍ତି। ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିକି, ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକି ତାଙ୍କ ସହିତ କଣ୍ଟାକ୍ଟ କରିକି ଏ ମାଛ ଚାଷ ପାଇଁ ଆଗ୍ରହୀ ହେଲି।
ଯେତେବେଳେ ପାଠ ପଢ଼ା ନଥାଏ, ଆମେ ମାଆକୁ ସାହାଯ୍ୟ କରୁ କିଛି କିଛି କାମରେ, ଆଉ ବହୁତ ଭଲ ଲାଗେ। ମା ଆମକୁ ବହୁତ କିଛି ସାହାଯ୍ୟ କରିଛନ୍ତି।
କୌଣସି ସରକାରୀ ସହାୟତା ନ ନେଇ ଅର୍ଥ ରୋଜଗାର କରିପାରୁଛନ୍ତି ଛବିରାଣୀ। ଆଗାମୀ ଦିନରେ ବ୍ୟବସାୟକୁ ବଢ଼ାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ନିଜ ରୋଜଗାରରେ ଦୁଇ ଝିଅଙ୍କୁ ଉଚ୍ଚଶିକ୍ଷା ଦେଇପାରିଛନ୍ତି ଏହି ମହିଳା।
ସେ ୟୁଟ୍ୟୁବରେ ଦେଖିକି କଲେ, ସେ ଦେଖି ଜାଣିକି କଲେ ବାରିପଦାରୁ ନେଇକି। ଆଉ ସେ ବର୍ତ୍ତମାନ ଭଲ କରୁଛନ୍ତି। ଆମେ ମଧ୍ୟ ସାହାଯ୍ୟ କରିବାରେ ତାଙ୍କୁ ସାହାଯ୍ୟ କରୁଛୁ। ଆଉ ସରକାର ଯଦି ଧ୍ୟାନ ଦିଅନ୍ତେ ତାହେଲେ ଆଜ୍ଞା, କିଛି ଯଦି ମିଳିଥାନ୍ତା ତାହେଲେ ଆମେ ବି କିଛି କରିଥାନ୍ତୁ।
ସରକାରୀ ସହାୟତା ମିଳିଲେ ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ିପାରିବେ ଛବିରାଣୀ। ଜଣେ ଗୃହିଣୀ ଭାବେ ସଫଳତା ପାଇବା ସହ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି।
ୟୁଟ୍ୟୁବରୁ ଦେଖିକି ଦୁଇଟି କୃତ୍ରିମ ପୋଖରୀ ସେ କରିଛନ୍ତି ଏବଂ କୃତ୍ରିମ ପୋଖରୀରେ ମାଛ ଚାଷ କରୁଛନ୍ତି। ଖାଲି ସେତିକି ନୁହେଁ, ଏଇ ମାଛ ଚାଷ ଯୋଗୁଁ ମାସକୁ 10,000ରୁ ଉର୍ଦ୍ଧ୍ୱ ଟଙ୍କା ସେ ରୋଜଗାର ମଧ୍ୟ କରିପାରୁଛନ୍ତି, ଯାହାଫଳରେ ତାଙ୍କ ପରିବାର ପ୍ରତିପୋଷଣରେ ତାଙ୍କୁ ବଡ଼ ସହଯୋଗ ହେଉଛି। ତାଙ୍କର ଦୁଇଟି ଝିଅ ଭୁବନେଶ୍ୱର ରହି ପାଠ ପଢ଼ିଥିବା ବେଳେ ଜଣେ ଝିଅଙ୍କୁ ସେ ଏଇଠି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉଚ୍ଚ ଶିକ୍ଷା ଦେଇପାରୁଛନ୍ତି ଏବଂ ଯାହା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ କଥା କହିଲେ ଅତ୍ୟୁକ୍ତି ହେବନି। ନିଜେ କରିବା ସହିତ ଗୋଟେ ସମାଜକୁ ମଧ୍ୟ ଗୋଟେ ଦୃଷ୍ଟାନ୍ତମୂଳକ ସନ୍ଦେଶ ଦେଇଛନ୍ତି ଯେ ଜଣେ ଗୃହିଣୀ କିଭଳି ଭାବରେ ନିଜର ଦୃଢ଼ ମନୋବଳ ଯୋଗୁଁ କିଛି ବି କରିପାରିବ, ତାର ଦୃଷ୍ଟାନ୍ତ ଆଜି ଦେଇଛନ୍ତି। ଯୋଡ଼ା ବ୍ଲକ ହାୟରପୁର ଅଞ୍ଚଳରୁ ସୁନୀଲ ଦାସ, ଜି ମିଡ଼ିଆ।